ନବମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ଆଜିକାର ଭୂଗୋଳ ଅନଲାଇନ୍ କ୍ଲାସରେ ସୁସ୍ୱାଗତ। ଆମେ ଗତ କାଳାଂଶରେ ପଢ଼ିଥିଲେ କ'ଣ ନା ଜନସଂଖ୍ୟା ହ୍ରାସ ବୃଦ୍ଧିକୁ ପ୍ରଭାବିତ କରୁଥିବା କାରଣ। ତ ସେଥି ଭିତରେ ଥିଲା ଆମର ଜନ୍ମହାର, ମୃତ୍ୟୁହାର ଏବଂ ସ୍ଥାନାନ୍ତରଣ। ଆଜି ଆମେ ପଢ଼ିବା କ'ଣ ନା ଆୟୁ ଗଠନ। ତାହେଲେ ଆୟୁ ଗଠନ, ଏଇ ଆୟୁ ଗଠନ କହିଲେ କ'ଣ ମାନେ ଆମେ ବୁଝିବା ନା ଯୋଉ ଦେଶର ଜନସଂଖ୍ୟାକୁ ବୟସ ଭେଦରେ ବିଭିନ୍ନ ଶ୍ରେଣୀଭୁକ୍ତ କରିବାକୁ ହିଁ ଆୟୁ ଗଠନ କୁହାଯାଏ। ମନେ ରଖ, ଆମର ଯୋଉ ଦେଶର ଜନସଂଖ୍ୟାକୁ ବୟସ ଭେଦରେ ବିଭିନ୍ନ ଶ୍ରେଣୀଭୁକ୍ତ କରିବାକୁ ଆୟୁ ଗଠନ କୁହାଯାଏ। ଏଇ ଦୃଷ୍ଟିକୋଣରୁ ଯଦି ଚିନ୍ତା କରାଯାଏ, ଜନସଂଖ୍ୟାକୁ ଆମେ ତିନୋଟି ଗୋଷ୍ଠୀରେ ବିଭକ୍ତ କରିବା। ଗୋଟେ କ'ଣ ନା ବାଳ ଗୋଷ୍ଠୀ। ତାହେଲେ ପ୍ରଥମ ଗୋଷ୍ଠୀର ନାମ କ'ଣ ନା ବାଳ ଗୋଷ୍ଠୀ, ଦୁଇରେ ହେଲା ଯୁବ ଗୋଷ୍ଠୀ, ତିନି ହେଲା ବୃଦ୍ଧ ଗୋଷ୍ଠୀ। ଏଇଭଳିଆ ତିନୋଟି ଆମେ ଆମର ବୟସ ଭେଦରେ କ'ଣ କଲେ ନା ଶ୍ରେଣୀଭୁକ୍ତ କଲେ। ତେବେ ଏଇ ଯୋଉ ବାଳ ଗୋଷ୍ଠୀ, ଯୁବ ଗୋଷ୍ଠୀ ଏବଂ ବୃଦ୍ଧ ଗୋଷ୍ଠୀ କହୁଛେ, ତାହେଲେ କେତେରୁ କେତେ ବୟସକୁ ଆମେ ବାଳ ଗୋଷ୍ଠୀରେ ଅନ୍ତର୍ଭୁକ୍ତ କରିବା? ଦେଖ ଯେ 15 ବର୍ଷ ବୟସରୁ କମ ବୟସର ପିଲାମାନେ ସାଧାରଣତଃ ବାଳ ଗୋଷ୍ଠୀର ଅନ୍ତର୍ଭୁକ୍ତ। ତାହେଲେ ମନେ ରଖିବା, ତାହେଲେ କୋଉମାନେ ବାଳ ଗୋଷ୍ଠୀର ଅନ୍ତର୍ଭୁକ୍ତ ନା ଯେଉଁମାନେ 15 ବର୍ଷରୁ କମ, ସେମାନେ ହଉଛନ୍ତି କଣ ନା ବାଳ ଗୋଷ୍ଠୀ। ତାପରେ ଯଦି ଆମ ଦେଶରେ ଏମାନଙ୍କର ସଂଖ୍ୟା ଦେଖିବା ତାହେଲେ ଅଧିକ, କାରଣ 15 ବର୍ଷରୁ ଅଧିକ ଲୋକ ମାନେ ବସବାସ କରୁଛନ୍ତି ବା ରହିଛନ୍ତି। ତାପରେ ଦେଖିବା ଯଦି ପରବର୍ତ୍ତୀ ଯୋଉ ଆମେ ଦେଖୁଛନ୍ତି ଯେ କଣ ନା ଏଇ ବାଳଗୋଷ୍ଠୀ ଏମାନେ କଣ ନା ଦେଶର ଉପଲବ୍ଧ ସମ୍ବଳର ପ୍ରାୟ ଏକ ହଉଛି ବୃହତ ଭାଗ ଏମାନଙ୍କ ନିମନ୍ତେ ଖର୍ଚ୍ଚ ହଉଛି, ଅର୍ଥାତ୍ ଅଧିକ ଏମାନଙ୍କ ପିଛା ହିଁ ଖର୍ଚ୍ଚ ହଉଛି। ଏଇ 15 ବର୍ଷର କମ ଯୋଉ ରହିଲା ଆମର ବାଳ ଗୋଷ୍ଠୀ, ତାଙ୍କର ପିଛା ହିଁ ମାନେ ଆମର ସମ୍ବଳ, ମାନେ ଦେଶର ସମ୍ବଳ ବେଶୀ ଖର୍ଚ୍ଚ ହଉଛି। ତାପରେ ଦେଖିବା କଣ ନା 15 ବର୍ଷରୁ ଉର୍ଦ୍ଧ୍ୱ ହେଲା, ତାହେଲେ 15 ବର୍ଷ ବୟସରୁ ଆମେ ଦେଖିବା ଯଦି 59 ବୟସ ବା ଆମର କଣ ନା 59 ହେଲା କି, ଯୋଉଟା 5ରେ 9 କହୁଛେ ହେଲା କି, ବର୍ଷ ବୟସ ମଧ୍ୟରେ ଥିବା ସ୍ତ୍ରୀ ପୁରୁଷ ଯୁବଗୋଷ୍ଠୀର ଅନ୍ତର୍ଭୁକ୍ତ ଅଟନ୍ତି। ତାହେଲେ ଏଇ ଯୋଉ ବିଶେଷ କରି ଯୁବଗୋଷ୍ଠୀ ଆମେ କହିବା, ତାହେଲେ କୋଉଟା ନା 15 ବର୍ଷ ବୟସରୁ ଆଉ ରହୁଛି ବିଶେଷ କରି ତୁମର କଣ ନା 59 ଯୋଉଟା ହେଲା କି, 59 ଯୋଉଟା କହୁଛେ, ସେ ବୟସ ମଧ୍ୟରେ ଯୋଉମାନେ ରହିଲେ ପୁରୁଷ ଆଉ ସ୍ତ୍ରୀ, ସେମାନଙ୍କୁ ଯୁବଗୋଷ୍ଠୀରେ ଅନ୍ତର୍ଭୁକ୍ତ କରାଯାଇଛି। ତେବେ ଏଇ ଅର୍ଥନୈତିକ ଦୃଷ୍ଟିକୋଣରୁ ଯଦି ଚିନ୍ତା କରାଯାଏ, ଏଇମାନେ ହଉଛନ୍ତି ଉପାର୍ଜନକ୍ଷମ। 15 ବର୍ଷରୁ ଯୋଉ ରହିଲା ଆମର 15 ରୁ ମାନେ 50 ଯୋଉ 9 ହେଲା କି, ତ ଏତିକି ବୟସ ବା 15 ବର୍ଷ ବୟସରୁ ତାକୁ କହିପାରୁଛେ ଆମେ 59 ବର୍ଷ ପର୍ଯ୍ୟନ୍ତ, ସେତିକି ମଧ୍ୟରେ ଯୋଉମାନେ ରହିଲେ ତାକୁ ଯୋଉ ଆମେ ଯୁବଗୋଷ୍ଠୀର ଅନ୍ତର୍ଭୁକ୍ତ କରାଯାଇଛି, ସେମାନଙ୍କ ଦ୍ୱାରା ହିଁ ଆମର ଉପାର୍ଜନ, ସେମାନେ ହିଁ ହେଉଛନ୍ତି ଉପାର୍ଜନକ୍ଷମ ଏବଂ ସେମାନଙ୍କ ଦ୍ୱାରା ମାନବ ସମ୍ବଳର ଅଭିବୃଦ୍ଧି ସାଧାରଣତଃ ଘଟିଛି ବା ଘଟିଥାଏ। ତେବେ ଏଇ ଯୋଉ 59 ଆମେ କହିଲେ, ତା ବୟସରୁ ଉର୍ଦ୍ଧ୍ୱ ବୟସର ବ୍ୟକ୍ତିମାନଙ୍କୁ ବୃଦ୍ଧ ଗୋଷ୍ଠୀର ଅନ୍ତର୍ଭୁକ୍ତ, ଯେମିତି 60, 61, 62 ସବୁ ଯେତିକି ରହିଲା, ସେମାନେ ହଉଛନ୍ତି ଆମର କଣ ନା ବିଶେଷ କରି ବୃଦ୍ଧ ଗୋଷ୍ଠୀର ଯିବ। ତ ଏମାନଙ୍କ ଭିତରୁ କେତେକ ଉପାର୍ଜନ କ୍ଷମ ହୋଇଥିଲେ ହେଁ ଏମାନଙ୍କୁ ବିଧିବଦ୍ଧ ଭାବେ ନିଯୁକ୍ତି ଦିଆଯାଇନଥାଏ। ଆମେ ରିଟାୟାର୍ଡ ଏଇ ଯୋଉ ବିଶେଷ କରି ଆମର 60 ବର୍ଷ, ଏବେ ଆଉ 2 ବର୍ଷ ବଢିଲା 62, ତ ଯାହା ବି ହଉ, ଆଗରେ 58 ଥିଲା, ଏବେ 2 ବର୍ଷ 60, ଏଇ ଟାଇପର ହେଇକିନି ମାନେ ଚାକିରି ଆମର ରିଟାୟାର୍ଡ ସେତେବେଳେ ହେଉଛନ୍ତି। ଏବଂ ସେମାନେ ମୁଖ୍ୟ କାରଣ କଣ ନା କାର୍ଯ୍ୟକ୍ଷମ ର ହଉଛି ହ୍ରାସ ପାଇଥିବା ଯୋଗୁଁ ତାକୁ ହିଁ ସେଠାରେ ମାନେ ରିଟାୟାର୍ଡ କରାଯାଇଥାଏ ବା ଅବସର ଦିଆଯାଇଥାଏ ଏବଂ ସେମାନେ ଉପାର୍ଜନ କ୍ଷମ ହେଇପାରନ୍ତି ନାହିଁ। ତ ଯାହା ବି ହଉ, ତ ସେମାନଙ୍କୁ ବୃଦ୍ଧ ଗୋଷ୍ଠୀରେ ଅନ୍ତର୍ଭୁକ୍ତ କରାଯାଇଛି। ତାପରେ ଯଦି ଦେଖିବା 15 ବର୍ଷ ବୟସରୁ କମ ଓ ଯୋଉ ରହିଲା ବିଶେଷ କରି 59 ବର୍ଷ ବୟସରୁ ଯୋଉ ଉର୍ଦ୍ଧ୍ୱ ସଂଖ୍ୟାକୁ ଆମେ ସାଧାରଣତଃ ନିର୍ଭରଶୀଳ ଜନସଂଖ୍ୟା ମଧ୍ୟ ଆମେ କହୁଛେ। ଯୋଉମାନେ 15 ବର୍ଷରୁ କମିଗଲେ, ଯୋଉ ଆମର ବିଶେଷ କରି ଯୋଉ ବାଳ ଗୋଷ୍ଠୀ ଅନ୍ତର୍ଭୁକ୍ତ ହେଲେ, ସେମାନେ କଣ ହଉଛି ନା ନିର୍ଭରଶୀଳ ଜନସଂଖ୍ୟାରେ କୁହାଯାଏ, କାରଣ ସେମାନେ ପର ଉପରେ ନିର୍ଭର କରନ୍ତି।
ତାପରେ ଦେଖିବା ଆମେ ବର୍ତ୍ତମାନ ଇଏ ଥିଲା ଆୟୁ ଗଠନ। ତାହେଲେ ଆୟୁ ଗଠନ ଆମେ ଜାଣିଗଲେ। ଆୟୁ ଗଠନ କହିଲେ କଣ ନା ଦେଶର ଜନସଂଖ୍ୟାକୁ ବୟସ ଭେଦରେ ଯୋଉ ଆମେ ଶ୍ରେଣୀଭୁକ୍ତ କରୁଛେ, ଯୋଉ ରହିଲା ଆମର ବାଳ ଗୋଷ୍ଠୀ, ଯୁବ ଗୋଷ୍ଠୀ ଆଉ ବୃଦ୍ଧ ଗୋଷ୍ଠୀ। ତ କେତେ ବୟସରୁ କେତେ ଆମେ ହଉଛି ବିଶେଷ କରି ବାଳ ଗୋଷ୍ଠୀ କହିଲେ 15 ବର୍ଷରୁ କମ, 15 ବର୍ଷରୁ ଯୋଉ ରହିଲା ଆମର 59 ବର୍ଷ ବୟସରେ ଯୁବଗୋଷ୍ଠୀ। ତାପରେ ରହିଲା ଆମର କଣ ନା ତାଠୁ ଉର୍ଦ୍ଧ୍ୱ ଯୋଉମାନେ ରହୁଛନ୍ତି ସେମାନଙ୍କୁ କୁହାଗଲା ବୃଦ୍ଧ ଗୋଷ୍ଠୀ। ତ ତାପରେ ଯଦି ଦେଖିବା ଆମେ ଯୋଉ ନିର୍ଭରଶୀଳ ଜନସଂଖ୍ୟା କେତେ କୋଉମାନେ ନା 15 ବର୍ଷ ବୟସରୁ କମ ଏବଂ 59 ବା 60 ବର୍ଷ ସେପଟକୁ ହେଲା ତୁମର କଣ ନା ସେମାନେ ନିର୍ଭରଶୀଳ ଜନସଂଖ୍ୟା ଅନ୍ତର୍ଭୁକ୍ତ। ଏ ହଉଛି ଆମର ଆୟୁ ଗଠନ। ତାପରେ ଦେଖିବା ଆମେ ପୁରୁଷ ନାରୀ ଅନୁପାତ। ପୁରୁଷ ନାରୀ ଅନୁପାତ ଯଦି ଦେଖାଯିବା କଣ ତାହେଲେ ପୁରୁଷ ନାରୀ ଅନୁପାତ ନା ଜନସଂଖ୍ୟାରେ ପ୍ରତି 1000 ପୁରୁଷ ପିଛା ହେଲା ନାରୀ ମାନଙ୍କର ସଂଖ୍ୟାକୁ ପୁରୁଷ ନାରୀ ଅନୁପାତ କୁହାଯାଏ। ତାହେଲେ 1000 ପୁରୁଷ ପିଛା କେତେ ନାରୀ ହେଲେ ସେଇଟା ହିଁ ପୁରୁଷ ନାରୀ ଅନୁପାତ କୁହାଯାଉଛି। ଯଦି ଆମେ ଦେଖିବା 1901 ମସିହା ଜନଗଣନା ଭିତରେ ଦେଖିବା, ପ୍ରତି 1000 ପୁରୁଷ ପିଛା ନାରୀ ସଂଖ୍ୟା 972 ଥିଲା। କେବେ ନା 1901ରେ। ତାପରେ 2011 ମସିହା ଯେତେବେଳେ ଜନଗଣନା ହେଲା ପୁଣି କଣ ହେଲା ନା ଏହା ବିଶେଷ କରି 944ରେ ପହଞ୍ଚିଛି। ଏଇ ଟାଇପର ଆମର ହଉଛି ଜନଗଣନାରେ ଦେଖା ହଉଛି। ତାପରେ ଦେଖିବା ଯଦି ଆମେ ବିଶେଷ କରି 2001 ଜନଗଣନା ଯଦି ଅନୁସାରେ ଦେଖିବା, କେରଳରେ ପୁରୁଷ ନାରୀ ଅନୁପାତ ହେଲା 1058। ତାହେଲେ କେତେ 1000 ପୁରୁଷ ଯଦି ହେଲା ନାରୀ ହେଲେ 1058, ସେଇଠି ପଡ଼ିଛି ଏବେ ଆମର 1001। ଏ ହେଉଛି ଆମର ତଥ୍ୟ ଯୋଉ ଆସିଛି ବର୍ତ୍ତମାନ ତ। ତାପରେ ପୁଣି 2000 ହଉଛି ଯୋଉ ରହିଲା 11 ଆଉ 21 ତ ଆସିବ, ତ ତାହେଲେ ମଧ୍ୟ ସେମିତି ପୁରୁଷ ନାରୀ ର ଅନୁପାତ ହଉଛି ନିହାତି ରହିଛି। ତ ଏଇ ଯୋଉ ଜିନିଷକୁ କୁହାଯିବ, ପ୍ରଶ୍ନ ଆସିବ ଯେ ପୁରୁଷ ନାରୀ ଅନୁପାତ କଣ, ଆମେ ଜାଣିବା ଏତିକି ଖାଲି ଯେ ପ୍ରତି 1000 ପୁରୁଷ ପିଛା ନାରୀର ସଂଖ୍ୟାକୁ ହିଁ ପୁରୁଷ ନାରୀ ଅନୁପାତ କୁହାଯାଉଛି। ଆଉ ବର୍ତ୍ତମାନ ତ ମୁଁ କହିଲି ଯେ ଏଇ ମସିହାରେ ଏତିକି ଥିଲେ, ସେ ମସିହାରେ, ତ ଏଇ ଜିନିଷଟାକୁ ଆମେ ମନେ ରଖିବା, କାରଣ ଏହାର ଶୂନ୍ୟସ୍ଥାନ ସବୁ ହଉଛି ପଡୁଛି। ଆଉ ଆଗାମୀ ପୁଣି ଜାନୁଆରୀ ମାସରେ ଆମର ଚତୁର୍ଥ ଏକକ ପରୀକ୍ଷା ଅଛି, ତେଣୁ ମୁଖ୍ୟ ଚାପ୍ଟର ଏଇଟା ଆମ ଯୋଉ ଜନସଂଖ୍ୟା, ଏହାର ହିଁ ପ୍ରଶ୍ନ ଆସିବ। ତେଣୁ ଆଜିର କାଳାଂଶର ପରିସମାପ୍ତି ହେଇଛି, ଆମେ ଏତିକି ମନେ ରଖିବା। ଆଉ ମୁଁ ଯୋଉ ଶିକ୍ଷା ବିକାଶ ସମିତିରୁ ଯୋଉ ଆସିଛି ତାର ପ୍ରଶ୍ନ ମୁଁ ତୁମକୁ ପଠେଇବି। ତେବେ ବର୍ତ୍ତମାନ ଏତିକି ଆମେ ଭଲସେ ଲେଖିନେବା। ଆଜିର କାଳାଂଶ ପରିସମାପ୍ତ ହେଇଛି। ସମସ୍ତଙ୍କୁ ଧନ୍ୟବାଦ ରହୁଛି। ଧନ୍ୟବାଦ।